ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅଳ୍ପ ଦିନ ରହିଲା ଖ୍ରୀଷ୍ଟମାସ ପର୍ବ। ଏନେଇ କଟକ ଉତ୍ସବ ମୁଖରିତ। ସମସ୍ତେ ବେଶ ଖୁସି ଅଛନ୍ତି। ସନ୍ଧ୍ୟାବେଳେ ଗୀତ ଗାଉଛନ୍ତି। ଗୀତ ଗାଇକି ପୁରା ସୁମଧୁର କଣ୍ଠରେ ପୁରା ପରିବେଶକୁ ପୁରା ସୁନ୍ଦର କରୁଛନ୍ତି। ତେବେ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ଆମ ପାଖରେ କିଛି ଅଛନ୍ତି ଖ୍ରୀଷ୍ଟିଆନ ଓଡ଼ିଆ ଭାଇ ଭଉଣୀମାନେ। ସେମାନେ କିଭଳି ପୁରା ସେଲିବ୍ରେସନ କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ଗୀତ ସ୍ୱରରେ ପୁରା ସମସ୍ତଙ୍କୁ ପୁରା ମତୁଆଲା କରୁଛନ୍ତି। ଝିଅ, ତମେ କେତେ ଖୁସି ଅଛ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ? ଅଳ୍ପ ଦିନ ରହିଲା ଖ୍ରୀଷ୍ଟମାସ।
ବହୁତ ଖୁସି ଅଛି। 2 ବର୍ଷ ପରେ ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ବହୁତ ଏକ୍ସାଇଟେଡ୍ ବି ଅଛି। କ'ଣ ପାଇଁ ଆଉ ଅଳ୍ପ ଦିନ ହିଁ ଅଛି ହାତରେ ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ବହୁତ ଖୁସି ଅଛି। କ'ଣ ପାଇଁ 2 ବର୍ଷ ପରେ ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ଆଉ ଅଳ୍ପ ଦିନ ହିଁ ଅଛି ହାତରେ। ବହୁତ ସାରା ଆରେଞ୍ଜମେଣ୍ଟ ହେଇଗଲାଣି ଅଲରେଡ଼ି, ଡେକୋରେସନ୍ ବଗେରା ସବୁ ହେଇଗଲାଣି। ବହୁତ ଏକ୍ସାଇଟେଡ୍ ଅଛି।
ତ କ'ଣ ସବୁ ପୁରା ପ୍ଲାନିଂ ପୁରା କରିଛ? ଚର୍ଚ୍ଚ ଯିବ ଏବଂ ଏତେ ସୁନ୍ଦର ଭାବରେ ପୁରା ଗୀତ ପୁରା ଗାଉଛ, ଅଭ୍ୟାସ କରୁଛ ପୁରା ତମ ଟିମ୍ ସହିତ।
ବହୁତ ଖୁସି ଲାଗୁଛି। କ'ଣ ପାଇଁ ଯେହେତୁ କହିଲି 2 ବର୍ଷ ପରେ ଆମେ ସେଲିବ୍ରେଟ୍ କରୁଛୁ, ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ବହୁତ ସାରା ରିଲେଟିଭ୍ସ ଆସିବେ, ବହୁତ ସାରା ଫ୍ରେଣ୍ଡସ୍ମାନଙ୍କୁ ଦେଖା କରିବାର ଅଛି, ପ୍ରେୟର କରିବାର ଅଛି। ଚର୍ଚ୍ଚର କ୍ୟାରଲ୍ସ ବି ସବୁ ଅଛି, ସେଇଟାର ଏକ୍ସାଇଟମେଣ୍ଟରେ ଭରିଛୁ।
ବହୁତ ବଢ଼ିଆ। ଭାଇ, କେତେ ଖୁସି ଅଛନ୍ତି? କାହିଁକିନା କଟକ ହେଉଛି ଭାଇଚାରା ସହର, ସଂସ୍କୃତିର ସହର, ପରମ୍ପରା ସହର। ଏହି ସହର ଭିତରେ ସମସ୍ତେ ଏକାଠି ହୋଇଥାନ୍ତି ବିଭିନ୍ନ ମାନେ ପର୍ବପର୍ବାଣିରେ। ତ ଆପଣଙ୍କର କ'ଣ ରହିଛି ପ୍ଲାନିଂ?
2 ବର୍ଷ ହେଲାଣି ଖ୍ରୀଷ୍ଟମାସ ଆମେ ସେଲିବ୍ରେଟ୍ କରିନଥିଲୁ ଆଉ ଏଥର ବହୁତ ଖୁସିର ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି already. White washing, cake preparation ସବୁ କିଛି ସରିଯାଇଛି ଆଉ ଘରଟାକୁ ବି ବହୁତ ଭଲ ଭାବରେ ଆମେ ସୁସଜ୍ଜିତ କରିଅଛୁ। ଆଉ ପ୍ରତିଦିନ ଆମେ 3ଟାରୁ 6ଟା ପର୍ଯ୍ୟନ୍ତ ଆମେ ସଙ୍ଗୀତ ପ୍ରାକ୍ଟିସ୍ ଅଭ୍ୟାସ କରୁ ଆଉ ତାହା ଆମେ 24th ନାଇଟ୍ରେ ଆମେ ଚର୍ଚ୍ଚରେ ତାକୁ ବୋଲିବୁ ଆମେ।
କେମିତି ଆପଣ ପୁରା ପ୍ଲାନିଂ କରୁଛନ୍ତି? ନିଜ ଟିମ୍ ସହ ଆସୁଛନ୍ତି, ଟିମ୍ର ଅଭ୍ୟାସ ଏବଂ ସପୋର୍ଟ କେତେ ରହୁଛି?
ହଁ, ସମସ୍ତଙ୍କର ତ ଅବଦାନ ରହିଛି। ସବୁ ପ୍ରକାର କାମ ଥାଇକି ବି ସମସ୍ତେ ଟାଇମ୍ ବାହାର କରିକି ଆସୁଛନ୍ତି ଆଉ ପ୍ରାକ୍ଟିସ୍ କରୁଛନ୍ତି। ମ୍ୟୁଜିସିଆନ୍ ମାନେ ବି ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଭାବୁଛି ଏଥର ବହୁତ ଭଲ ହେବ ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଗୀତ ଗୁଡ଼ାକ ଦ୍ୱାରା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସ୍ୱାଗତ କରିବୁ। ସେ ପୁଣି ଥରେ ଆମ ଧରାଧାମରେ ଜନ୍ମଗ୍ରହଣ କରିବେ, ଆମମାନଙ୍କୁ ପାପରୁ ମୁକ୍ତି କରିବେ। ଆମେ ଆମ ହୃଦୟରେ ଆମେ ତାଙ୍କର ଶାନ୍ତିଟା ଅନୁଭବ କରିବାକୁ ଚାହୁଁଛୁ।
ବହୁତ ବଢ଼ିଆ କହିଲେ ମ୍ୟାଡ଼ାମ। କ'ଣ ପ୍ରେମର ବାର୍ତ୍ତା ବାଣ୍ଟିବେ?
ସେମିତି କିଛି ତ ମାନେ କିଛି ନାହିଁ। ବାସ୍ ଏତିକି କହିବାର ଅଛି କି ସମସ୍ତେ ବହୁତ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ବାସ୍ ଏତିକି କହିବାର ଅଛି। ଆଉ ସମସ୍ତେ ଯେମିତି ବହୁତ ଭଲ ଭାବରେ ଏଇ ଫେଷ୍ଟିଭାଲଟାକୁ ମାନେ ପାଳନ କରନ୍ତୁ। ହଁ, ମୁଁ ଜାଣିଛି କି ସମସ୍ତଙ୍କ ପାଇଁ ଏତେ ଭଲ ଭାବରେ କରିବାର ନାହିଁ, ବହୁତ ଜଣଙ୍କର ବହୁତ ଲାଇଫରେ, ବଟ୍ ଷ୍ଟିଲ୍ ଯେମିତି ବି ହେଇଥାଉ, ଏଇଟା ଯେମିତି ଠାକୁରଙ୍କର ଗୋଟେ ମାନେ ପର୍ବ, ତ ଆମେ ବହୁତ ମନ ଦେଇକି ଯେମିତି ଏଟାକୁ ମାନେ ପାଳନ କରିବା।
ତ ଯୁବପିଢ଼ି ହିସାବରେ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି କଟକରେ ଯୋଉ ଭାଇଚାରା ସହର ଭିତରେ?
ମୁଁ ବହୁତ ଗର୍ବିତ ମାନେ ଭାବେ ନିଜକୁ, କାହିଁକିନା ଆମେ ଯେମିତି ଦେଖୁ କି ଆମେ ଯଦି ହିନ୍ଦୁ କେଉଁ ଗୋଟେ ଫେଷ୍ଟିଭାଲକୁ ପାଳନ କରୁ, ସମସ୍ତେ ମିଶିକି ଆମେ ପାଳନ କରୁ। କେଉଁ ଖ୍ରୀଷ୍ଟିଆନ ଆମେ ଯେମିତି 25 ଡିସେମ୍ବର ଆସୁଛି, ଆମେ ସେଇଠି ଦେଖିବା କି ଚର୍ଚ୍ଚରେ ସମସ୍ତେ ଆସିବେ, କିଛି ଭେଦଭାବ ନଥାଏ ସେଇଠି। ତ ସେଇଠି ଆମେ ଜାଣିପାଉ କି ଯେମିତି ଆମେ କହୁ କି India is a united nation, hence it's proved that day, so.
ଆଚ୍ଛା ମ୍ୟାଡ଼ାମ, କେମିତି ସବୁ ଗୀତକୁ ପୁରା ମନେ ରଖୁଛନ୍ତି, ଏତେ ସୁନ୍ଦର ଭାବରେ ଗୀତକୁ ଗାଉଛନ୍ତି, ଗୀତର ସ୍ୱର ଲୟକୁ ପୁରା ଆପଣ ଏକାଠି କରୁଛନ୍ତି?
ଏଇଟା ମୁଁ କହିବି କି ଯୀଶୁ ଖ୍ରୀଷ୍ଟଙ୍କର ଏଇଟା ଗୋଟେ ଆଶୀର୍ବାଦ ଆମକୁ କି ଏଇଟା ସିଏ ଆମକୁ ଏତେ ଷ୍ଟ୍ରେନ୍ଥ ଦେଇଛନ୍ତି ସବୁ ମନେ ରଖିବା ପାଇଁ, ସବୁ କିଛି କରିବା ପାଇଁ। ଏଇଟା ଆଶୀର୍ବାଦ ନଥିଲେ ବୋଧେ କି ଆମେ କରି ନ ପାରିଥାନ୍ତେ। ଆଣ୍ଡ ହଁ, ତାପରେ ତ ମାନେ ଟିମ୍ର ଗୋଟେ ମାନେ ୟୁନିଟି ଥାଏ କି ଯୋଉଟା ଆମେ ସତରେ ପାଇଛୁ, and we are really grateful to that.
ବହୁତ ବଢ଼ିଆ କଥା କହିଲେ ମ୍ୟାଡ଼ାମ। ଏ ବର୍ଷ ମାନେ କ'ଣ ସବୁ ନୂଆ ଦେଖିବାକୁ ପାଇବେ ସମସ୍ତେ ଖ୍ରୀଷ୍ଟମାସରେ?
ହଁ, 2 ବର୍ଷ ପରେ ଯେତେବେଳେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛୁ, ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଅଛି, କାରଣ 2 ବର୍ଷ ହେଲା ପୁରା ଖ୍ରୀଷ୍ଟମାସ ଫିକା ଫିକାରେ ଯାଇଥିଲା କହିବାକୁ ଗଲେ। ଆଉ ଏଥର ସେଇ ପ୍ରଭୁଙ୍କର ବାର୍ତ୍ତାକୁ ଯେତେବେଳେ ଯେଉଁ ପ୍ରେମର ବାର୍ତ୍ତାକୁ ଜଗତ ନିକଟରେ ପହଞ୍ଚାଇବା ପୂର୍ବରୁ ତାକୁ ଆମେ ବହୁତ ସୁନ୍ଦର ଭାବେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଯେମିତି ଟ୍ରାଡିସନାଲ କେକ୍, ରୋଜ କେକ୍ ସେସବୁ ଥାଏ, ତା ସାଙ୍ଗରେ କିଛି ପିଲାଙ୍କର ଚଏସେସକୁ ନେଇକି ନୂଆ ନୂଆ ପ୍ରକାର କେକ୍ ମଧ୍ୟ ପ୍ରସ୍ତୁତ କରୁଛୁ ଆଉ ହୋପ୍ ସମସ୍ତଙ୍କୁ ପସନ୍ଦ ଆସିବ।
କଟକ ହେଉଛି ସଂସ୍କୃତିର ସହର, ପରମ୍ପରା ସହର। ଏହି ସହର ଭିତରେ ସମସ୍ତେ ଏକାଠି ହେଇ ମାନେ କେକ୍ ସବୁ ମାନେ ବଣ୍ଟାବଣ୍ଟି କରନ୍ତି, ମାନେ ବିଭିନ୍ନ ଧର୍ମର ଲୋକମାନେ ଏକାଠି ହୋଇଥାନ୍ତି ବିଭିନ୍ନ ପର୍ବରେ, ତ କେତେ ଖୁସି ଲାଗେ?
ଏକ୍ଜାକ୍ଟଲି ଯାହା କହିଲେ, କଟକ ଗୋଟେ ଭାଇଚାରାର ସହର। ଆଉ ସେଥିପାଇଁ ଯେତେବେଳେ ଗୋଟେ ଦଶହରା ପର୍ବ ଆସିଥାଏ, ଆମେ ସମସ୍ତେ ମାନେ ଇଣ୍ଟରେଷ୍ଟେଡ୍ ଥାଉ ସେଇ ରିଲେଟେଡ୍ ଯାହା ସ୍ପେଶାଲ ଥାଏ ଖାଇବା ପାଇଁ, ଇଏ କରିବା ପାଇଁ, ଆଉ ତାକୁ ଭଲ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା ପାଇଁ। ଇଦ୍ ଆସିଲେ ସେମିତି ଆମେ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କ ସାଙ୍ଗେ ମିଶିକି ମଧ୍ୟ ସେଇଗୁଡ଼ାକୁ ସେଲିବ୍ରେଟ୍ କରିଥାଉ। ଠିକ୍ ସେହିପରି ଖ୍ରୀଷ୍ଟମାସକୁ ମଧ୍ୟ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବାକୁ ଚାହୁଁ, କାରଣ Christmas is a festival of love. ଆଉ ସେଇ ପ୍ରେମ, ପ୍ରଭୁ ଯେଉଁ ଆମକୁ ଯେଉଁ ପ୍ରେମ ଦେଇଛନ୍ତି, ସେଇ ପ୍ରେମ ଅନ୍ୟ ନିକଟରେ ବାଣ୍ଟିବା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ସେଥିପାଇଁ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛୁ।
ବହୁତ ବଢ଼ିଆ। ଝିଅ, ତମେ କେତେ ଖୁସି ଅଛ? ଅଳ୍ପ ଦିନ ପରେ ପ୍ରଭୁ ଯୀଶୁ ଆସିବେ, ଧରାପୃଷ୍ଠରେ ଧରାବତରଣ କରିବେ।
ମୁଁ ତ ବହୁତ ଖୁସି ଅଛି। ଆଗକୁ ଆସିଲାଣି ଆଉ ଆମେ ବହୁତ ଚର୍ଚ୍ଚକୁ ଯିବା, ଆଉ ଘର ମଧ୍ୟ ସଜାସଜି ଚାଲିଛି, ଆଉ ଚର୍ଚ୍ଚରେ ମଧ୍ୟ ସଜାସଜି ଚାଲିଛି। ଆଉ ଆମେ ଯେମିତି ଭଲରେ ଯେମିତି ପାଳିପାରିବା, ଆଉ ଆମେ ଯେମିତି ପ୍ରାର୍ଥନା କରିପାରିବା ଚର୍ଚ୍ଚକୁ ଯାଇକି, ଆଉ ଆମେ ଯେଉଁ ଯାଉଛୁ ଗୀତ ଆଉ ନାଚ ଆଉ ଡ୍ରାମା କରିବା ପାଇଁ, ଆଉ ଆମେ ସେଥିରେ ବି ବହୁତ ଖୁସି ଅଛୁ।
ଭାଇ, କ'ଣ କହିବେ? କଟକ ହେଉଛି 52 ବଜାର 53 ଗଳିର ସହର। ତ ଏହି ସହର ଭିତରେ ମାନେ ଖ୍ରୀଷ୍ଟମାସକୁ ମାନେ ସେଲିବ୍ରେଟ୍ କରିବା ବହୁତ ଖୁସି ଲାଗେ, କାହିଁକିନା ସବୁଠୁ ଶେଷ ପର୍ବ ହେଉଛି ଖ୍ରୀଷ୍ଟମାସ, ତ ଏଇ ମାସରେ।
At the end of the year ଯେତେବେଳେ ଖ୍ରୀଷ୍ଟମାସ ହୁଏ, ତ ଆଫ୍ଟର ଅଲ୍ ମାନେ କଟକରେ ଯେହେତୁ ଭାଇଚାରାର ସହର ଆପଣ କହିଲେ, ତ ମାନେ ଅଲଦୋ ମାନେ ଅବଭିୟସ୍ ନ୍ୟୁଜ୍ରେ ଆସୁଛି କି ଏମିତି ହଟେଇଦେବେ, ଏଟା ହଟେଇଦେବେ, ହେଲେ ବି ମାନେ ଖୁସି ଲାଗେ ଦେଖି ଯେତେବେଳେ ମାନେ ପ୍ରତ୍ୟେକ ଧର୍ମର ମାନେ ଧର୍ମକୁ ସାଇଡ଼ରେ ରଖି ଫେଷ୍ଟିଭାଲ ହିସାବରେ ସମସ୍ତେ ନିଜ ଭାଇ ଭଉଣୀ ହିସାବରେ ରଖିକିନା ଯେତେବେଳେ ସେଲିବ୍ରେଟ୍ କରୁ, ସେଇଟା ମାନେ ବହୁତ ଖୁସି ଲାଗେ। ଆଉ ଖ୍ରୀଷ୍ଟମାସ ହେଲାଣି, ତ ଆମେ ସମସ୍ତେ ଯେତେବେଳେ ବଜାଉଛୁ ଆଉ ଗୀତ ଗାଉଛୁ, ଆମର ଗୋଟିଏ ଥିମ୍ ରହୁଛି। ଏଇ ଅନଲାଇନ୍ ବେଳେ ଆମେ ଯେଉଁମାନେ ଫୋନ୍ରେ ଦେଖିକିନା, ଫୋନ୍ରେ ହିଁ ଆମେ ଲିରିକ୍ସ ଦେଖି ଦେଖି କରିବା, ସେଇଟାକୁ ମାନେ ଯେମିତି ଆମେ ଆଗରୁ ମାନେ ଛୋଟ ଥିଲାବେଳେ ଆମେ ଘୋଷୁଥିଲୁ, ଗୋଟେ ଖ୍ରୀଷ୍ଟମାସର ଫିଲିଂ ନିଜ ହାର୍ଟ ଭିତରେ ରଖୁଥିଲୁ, ସେଇଟାକୁ ଫେର ବାହାରକୁ ଆଣିବା। ଫୋନ୍ରେ ଯେଉଁମାନେ ଆମେ ରହିଯାଇଥିଲୁ 2 ବର୍ଷ କୋଭିଡ ପାଇଁକା, ସେଟାକୁ ଫେର ହଟେଇକିନା ସେ ଗୀତ ବହି ଗୁରା, ସେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ଗୁରା ଆଉଥରେ ଉଠେଇକିନା ଫେର ମାନେ ସେ ସ୍ପିରିଟଟାକୁ ବ୍ୟାକ୍ ଆଣିବା।
এই চাউছি যে আপনার মানে লর্ড জিসাস আপনার সমস্ত মানে এই 2 বছর পরে যে আপনার যে টাইমটা ଏବେ ଆମକୁ ମିଳୁଛି আর কি, সেই তাକୁ ଆମେ ଭଲସେ ପାଳନ କରିବ ମାନେ ଖ୍ରୀଷ୍ଟମାସ ଇଏଟା।
ତେବେ ଦେଖିପାରୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି, ନିଜ ପରିବାର ସହ ଆସୁଛନ୍ତି, ନିଜ ବନ୍ଧୁବାନ୍ଧବଙ୍କୁ ଦେଖା କରୁଛନ୍ତି, ବିଭିନ୍ନ ଗୀତରେ ଗାଇକି ଅଭ୍ୟାସ କରୁଛନ୍ତି, ଭଲ ଭଲ ଗୀତ ଗାଇକି, କାହିଁକିନା ଅଳ୍ପ ଦିନ ରହିଲା, ଧରାପୃଷ୍ଠରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ପୁରା କଟକ ପୁରା ଉତ୍ସବ ମୁଖରିତ, ପୁରା ସମସ୍ତେ ପୁରା ଅପେକ୍ଷା କରୁଛନ୍ତି, ପ୍ଲାନିଂ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ କିଭଳି ସ୍ୱାଗତ କରିବେ। କଟକରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।